ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ବ୍ରିଜ୍, ଯାହାକି ପୁରୁଣା ବ୍ରିଜ୍। ଇଏ ହେଉଛି ସବୁ ବ୍ରିଜ୍, ଟେମ୍ପୋରାରୀ ବ୍ରିଜ୍ ହେଇଛି। ଇଏ ହେଉଛି ଟେମ୍ପୋରାରୀ ବ୍ରିଜ୍। ଦେଖିପାରୁଥିବେ କେମିତି ବନା ହେଇଛି ଟେମ୍ପୋରାରୀ ବ୍ରିଜ୍। ଏସବୁ ବ୍ରିଜ୍ ବନା ହେଇଛି କେମିତି। ଏସବୁ ଯାଉଛନ୍ତି ସବୁ ଲୋକମାନେ ଟେମ୍ପୋରାରୀ ବ୍ରିଜ୍। ସେପଟଟା ଟ୍ରେନ୍ ବ୍ରିଜ୍, ରେଲୱେ ବ୍ରିଜ୍ ସେପଟରେ ଆସିବେ, ଏ ରେଲୱେ ବ୍ରିଜ୍ ଆସିବେ, ଦେଖିପାରୁଥିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେପଟ ସାଇଡ଼୍ ଘାଟକୁ ଯିବା, ସେପଟକୁ ଯିବା ବୁଲିବା ଆଗରେ। ଜୟ ଜଗନ୍ନାଥ।
ଆପଣ ଯେଉଁଠି ବି ଦେଖିଥିବେ, ହନୁମାନଙ୍କ ଦର୍ଶନ କରିଥିବେ, ସାରା ଭାରତରେ ହନୁମାନ ଠିଆ ହେଇଥିବା ଅବସ୍ଥାରେ ଆପଣ ଦର୍ଶନ କରିଥିବେ, କିନ୍ତୁ କେବେ ଶୋଇବା ଅବସ୍ଥାରେ କେବେ ଦର୍ଶନ କରିଛନ୍ତି? ଚାଲନ୍ତୁ, ସେମିତି ଏକ ଜାଗାକୁ ଯିଇ ବୁଲି ଆସିବା, ଯାହାକି ବଜରଙ୍ଗବଲି ଶୟନ କକ୍ଷ ଥିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ସେମିତି ଜାଗା ବୁଲି ଆସିବା। ଚାଲନ୍ତୁ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବଳରାମ ବ୍ଲଗ ଷ୍ଟାର୍ଟ କରିଛି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ତ୍ରିବେଣୀ ସଙ୍ଗମରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖେଇବି, କଣ୍ଟିନ୍ୟୁ ରଖନ୍ତୁ ଆମ ଭିଡ଼ିଓକୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବ୍ଲଗ ଷ୍ଟାର୍ଟ।
ଆମେ ପ୍ରୟାଗରାଜ ଯିମୁ ବୋଲି ଆସିକି ଷ୍ଟେସନରେ ବସିଲୁଣି 11ଟା ବେଳୁ। 12:25ରେ ଗାଡ଼ି, ଆମେ ଟିକେ ଆଗୁଆ ଆସିଥିଲୁ, କିନ୍ତୁ ଗାଡ଼ି ଆସିକି ଟାଇମ୍ ହେଇଗଲାଣି 1:45, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଟାଇମ୍ ଉପରେ ଟାଇମ୍ ବଢ଼େଇ ଚାଲିଛି, ତେଣୁକରି ଆମେ ନିଦ ବି ଲାଗିଲାଣି ପ୍ରବଳ। ମା ଯାଜପୁର ଷ୍ଟେସନରେ, ଆମ ଷ୍ଟେସନରେ ପ୍ରବଳ ମଶା ଲାଗୁଛନ୍ତି। ଆଉ ଆମ ପିଲାମାନେ ସବୁ ବସିଛନ୍ତି ଭାରି ମନ ଦୁଃଖରେ, ଯେହେତୁ ଗାଡ଼ି ଆସିନି। କିଏ ଦେଖୁଛନ୍ତି ଆଗୁଆ ପ୍ରୟାଗରାଜ ମୋବାଇଲ ଦେଖିଦେଉଛନ୍ତି ନା କି ଆଉ ଆମର। ହଁ, ଆଉ ଇଏ ଆମ ଭଣଜା, ତାର ତ ଭାବୁଛି ତାର କ'ଣ କେମିତି କ'ଣ କରିବ, ଏଠି ଯାଇ ପହଞ୍ଚିବ, ପ୍ରୋଗ୍ରାମଟା କେଉଁ ଟାଇପ୍ ରଖିବ ସେ ଭାବୁଛି। ଆଉ ମୁଁ ତ ମୋର କ'ଣ କରିବି, ମ୍ୟାପ୍ ଦେଖୁଛି କେଉଁ ରୁଟ୍ରେ ଗଲେ ମାନେ ଟିକେ ଭଲ ସର୍ଟରେ ପହଞ୍ଚିବ। ଆଉ ତ ଅନ୍ୟ ପିଲା ସବୁ ତାଙ୍କର ଯୋଗ ନିଦ୍ରାରେ ତାଙ୍କର ଅଛନ୍ତି, ଦେଖିପାରୁଥିବେ ତ।
ଏବେ ଆମେ ଜାମଶେଦପୁର ଟାଟା ବାହାରେ ପହଞ୍ଚିଗଲୁ।
ସବୁ ଯୋଗ ନିଦ୍ରା।
ଭାଇ, ଦେଖିବା, ଆମେ ଦେଖିପାରୁଥିବେ ଏଠି କେତେ ସାରା ଜାମ୍ ହେଉଛି। ଜେନେରାଲ ଟିକେଟ୍ କାଟିକି ଏଠି ପ୍ୟାସେଞ୍ଜର ମାନେ ସ୍ଲିପରରେ ଚଢ଼ି ଜବରଦସ୍ତି କରି ବସୁଛନ୍ତି 2 ଘଣ୍ଟା ପାଇଁ। ଭାଇ, ଆମେ ଜବରଦସ୍ତି ବସିବା ଦିଅ, କିନ୍ତୁ ଆମ ଓଡ଼ିଶାରେ ଜବରଦସ୍ତି କ'ଣ, ଆମେ ଟିକେ ହାଲକା ସମ୍ମାନ ଦେଇକି ବସିଲେ ବି ବସେଇଦେବେନି ହାଉଡ଼ା ଲୋକ। ମାନେ ଦେଖ, ଏଠି ଏତେ ଫେସିଲିଟି ମୁଁ ଦେଖୁଛି, ମାନେ ଆମ ଓଡ଼ିଶାରେ ଜଣେ ଯଦି କିଛି ଏମର୍ଜେନ୍ସିରେ ଯାଇଥିବ, ପଶିଯିବ, ଯଦି ସ୍ଲିପର ବସିଥିବ ବସେଇଦେବେନି, ସେମିତି ହେଇକି ଯାଇଥିବ, ବହୁତ କଷ୍ଟ ହେଇଯାଏ। ଯାହା ବି ହଉ, ଏଠି ଥଣ୍ଡା ଟିକେ ହାଲକା ହାଲକା ପଡ଼ୁଛି। ଆଉ ଆମେ ଆଇଲୁ ଯାଜପୁର ରୋଡ଼ରୁ ଆଇଲୁ, ଏପର୍ଯ୍ୟନ୍ତ ଫାଙ୍କା ଥିଲା। ରାତିରେ ଶୋଇଥିଲୁ, ଏଇ ଶୋଇକି ମୁଁ ଶୋଇଛି, ଉଠିନି, 8ଟା ହେଲାଣି ଏବେ। ଏଇଠୁ ଆମେ ଭାବିଥିଲୁ ଜାମ୍ ହବ, ଜାମ୍ ହେଇଗଲା। ଚାଲ ଦେଖିବା, ଆଗକୁ ଯିବା, ଦେଖିବା।
ଆମେ ଜାମଶେଦପୁର ଟାଟା ପହଞ୍ଚିଗଲୁ, ଦେଖିପାରୁଥିବେ ଟାଟା ଷ୍ଟେସନ, ଜାମଶେଦପୁର ଟାଟା ଷ୍ଟେସନ ଇଏ।
होगा तो उस हम लोगों को कोई अंतर नहीं पड़ेगा।
ଟାଟା ପ୍ଲାଣ୍ଟ।
उतरेंगे, सीधे चले जाएंगे संगम। और अगर 1-1:30 बजे नहा लिए तो फिर पुरुषोत्तम पकड़ा जाएगा। 2 घंटा में तो संगम से पहुंच दिया जाएगा कैसुआ स्टेशन। ठीक।
ଜାମଶେଦପୁର ଟାଟା ପ୍ଲାଣ୍ଟ। ଆମେ ଏବେ ଟାଟା ପ୍ଲାଣ୍ଟରେ କ୍ରସ୍ କଲୁ।
ଆଇଲୁଣୁ, ପାଉରୁଟି ଖାଇମୁ, କଦଳୀ, ସେଉ। ଆକୁ ଖାଇସାରିଲା ପରେ ତାର ଅଲଗା ଆଇଟମ୍ କ'ଣ ଦେଖିବା। ଆଉ ଇଏ ଭାଇ ଆମର ତ ବର୍ତ୍ତମାନ ଉଠିଲେ, ଗୋଟେ ସ୍ୱପ୍ନରେ ମଗ୍ନ ହେଇଯାଇଥିଲେ, ତେଣୁକରି ତାଙ୍କ ସ୍ୱପ୍ନ ଭାଙ୍ଗିଲେ। ସେ ବର୍ତ୍ତମାନ ଉଠିଲେ, ବ୍ରସ୍ କରିବେ। ଆଉ ଇଏ ତ ତାଙ୍କର ଆମର କାନୁଆ। ବହୁତ ଦୁଃଖର ବିଷୟ କି ଆମେ ରିଜର୍ଭେସନ୍ ଟିକେଟ୍ କାଟିକି ବି, ଆମର କନଫର୍ମ ଟିକେଟ୍ ଥାଇକି ବି ଆମେ ଆଜି ବଗିରେ ଆସି ବସିଛୁ। ଟ୍ରେନ୍ ପୁରା ହାଉସଫୁଲ୍, ଆଉ ଛୋଟ ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି, ପିଲାମାନଙ୍କୁ ନେଇକି ଆସି ବହୁତ ଭିଡ଼ରେ। ଆଉ ଭାଇ, କୁମ୍ଭମେଳା ଆସିବା ପାଇଁ ଏତେ ଲୋକ ହେଇଛନ୍ତି କି ଛୁଆ, ଛୋଟ ଛୋଟ ଛୁଆଙ୍କୁ ନେଇ ପଳେଇ ଆସୁଛନ୍ତି। ଆଉ ଏଠି ବସିବା ବି ମାନେ ଉଠିକି ଯିବା ପାଇଁ ରାସ୍ତା ନାହିଁ। ଦେଖିପାରୁଥିବେ, ମୁଁ ଭିଡ଼ିଓ ଆପଣ ଦେଖୁଛି, ପରିସ୍ଥିତି ବହୁତ ସାଂଘାତିକ ହେଇଗଲାଣି ଟ୍ରେନ୍। ଗୋଟେ ଛୁଆକୁ ମୁଁ ଏଠି ତାଙ୍କ ମୋ ଭଣଜା କାନୁବାର ବଟେଇ ଏଠି ବଠେଇ ବସି ତାକୁ। ଏପଟେ ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ପ୍ରବଳ ଭିଡ଼, ଦେଖିପାରୁଥିବେ ପ୍ରବଳ ଭିଡ଼, ଜାଗା ନାହିଁ, ପ୍ରବଳ ଭିଡ଼। କେତେ ଭିଡ଼ ଏବେ, ପ୍ରବଳ ଭିଡ଼। छोटे छोटा କାନ୍ଦୁଛି, रो रहा है वो, रो रहा है, छोटा बच्चा वो ऊपर में खड़ा है ना। ମାନେ ଏତେ ଭିଡ଼, ଏ ଛୁଆଟି ବେସିଂ ଉପରେ ଠିଆ ହେଇକି କାନ୍ଦୁଛି, ଆଉ ବ୍ୟାଗରେ ଚାପି ଦେଉଛନ୍ତି ଆହୁରି। ଟ୍ରେନ୍ ଏବେ ଆସିକି ଲାଗିଲା। ଦେଖିପାରୁଥିବେ କେତେ ଭିଡ଼ ଅଇକା ଅଛି ପ୍ରୟାଗରାଜ। ଆମେ ଏଇ ଟ୍ରେନ୍ରେ ଆସିଲୁ, ବର୍ତ୍ତମାନ ଏଇ ଟ୍ରେନ୍ରେ ଓହ୍ଲେଇଲୁ ଆସିକି। ଟାଇମ୍ ଆସିକି ହେଇଗଲାଣି 11:30, ବହୁତ ଲେଟ୍। 7ଟା ପହଞ୍ଚିବା, 11:30, ବହୁତ ଲେଟ୍ ହେଇଗଲା ଟାଇମ୍। ଏବେ ଆସିକି ପହଞ୍ଚିଲି ପ୍ରାୟ। ଦେଖିପାରୁଥିବେ କେତେ ଜୋର ଭିଡ଼, ବହୁତ ଜୋରେ ଭିଡ଼, ମାନେ ଓହ୍ଲେଇବା ବି ମୁସ୍କିଲ ହେଉଥିଲା ଟ୍ରେନ୍ରୁ। ଦେଖିପାରୁଥିବେ, ଏସବୁ ଆମେ ବ୍ୟାଗ୍ ଧରିକି ଆସିଛୁ। ଭାଇ, କୁହନି କୁହନି, ମୁଁ ବର୍ତ୍ତମାନ ଆସିଛି ପ୍ରୟାଗରାଜ ପହଞ୍ଚିଗଲି। ଯେତେ କମ ଜୋରେ ଭିଡ଼, ପ୍ରବଳ ଜୋରେ ଭିଡ଼ ଚାଲିଛି। ଆହୁରି ଅଛନ୍ତି ସମସ୍ତେ ଆମର ଆଡ଼େ ଅଛନ୍ତି। ଦେଖିପାରୁଥିବେ ଭାଇ। ହଁ, ଆସୁଛନ୍ତି ବା। ପ୍ରବଳ ଭିଡ଼ ବର୍ତ୍ତମାନ ଜାଗାରେ ଯାଉଛି, ଦେଖିପାରୁଥିବେ କେତେ ଲୋକ। ସିଧା ଯିବା, ସିଧା ସିଧା ଯିବା ଆମେ ବର୍ତ୍ତମାନ। ହଁ, ଏକ ନମ୍ବର ଯିବା, ଏକ ନମ୍ବର, ଏକ ନମ୍ବର ଯିବା ଆଜ୍ଞା। ଆମେ ଯାଉଛୁ ବାହାରିକି। ବାପଲୋ, କେତେ ଲୋକ ଏ!
ଏ ଜାଗାରେ ପୁରା ଅସମ୍ଭାଳ ଭିଡ଼ ଭାଇ। ଭାଇ ଓ ଭଉଣୀମାନେ ଦେଖିପାରୁଥିବେ, ଜାଗା ପୁରା ବହୁତ ଭିଡ଼। ପ୍ରୟାଗରାଜ ଷ୍ଟେସନରେ ଆମେ ପହଞ୍ଚି ଯାଉଛୁ। ଭିଡ଼ର ଲୋକ ବି ଆଉ ଏତେ ଜାମ୍ ଯାଇ ହେଉନି କି କୁଆଡ଼େ ଠିକ୍ ନାହିଁ, କାହିଁକିନା ଷ୍ଟେସନ ଏଣ୍ଟ୍ରି କରିପାରେ, ଏଣ୍ଟ୍ରି ନାହିଁ, କିନ୍ତୁ ଆଉଟ୍ ହେଇପାରେ, କିନ୍ତୁ ଏଣ୍ଟ୍ରି କରିବା ପାଇଁ ଅନ୍ୟ ରାସ୍ତା କରିଛନ୍ତି। ଚାଲନ୍ତୁ ଯିବାକୁ।
ଆମେ ଦେଖିପାରୁଥିବେ ଭାଇମାନେ, ଆମେ ବର୍ତ୍ତମାନ ପ୍ରୟାଗରାଜ ଷ୍ଟେସନ ଅଲରେଡ଼ି ପହଞ୍ଚିଗଲୁ। ଆମେ ଏବେ ଆମେ ଯିବୁ ତ୍ରିବେଣୀ ଘାଟକୁ। ଷ୍ଟେସନ ଇଏ ଚାଲୁ, ବାଏ ବାଏ। ହଁ। ବର୍ତ୍ତମାନ ଆମେ କୁଆଡ଼େ ଯିବା? ଇଆଡ଼େ ଯିବା।
କୁଆଡ଼େ ଯିବା କୁହ?
ଏଇଠି ଆଉ ଆଗକୁ ଯିବନି? ଇଏ କଣ?
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏବେ ଏ ବନ୍ଧ ତଳକୁ ଗଲେ ଘାଟ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ।
ନା, ମୁଁ ଯୋଉ ସର୍ଟରେ ଉଠିବା କଥା ଉଠେଇନି ଆଉ। ଶଳା ଭିଡ଼ିଓଟା ମୁଁ କଲାବେଳେ କ'ଣ ଇଏ କଲା। ହଁ, ତଳେ ଏଠି ବାଡ଼େଇ ହେଇଯିବ ଭାଇ। ଏଠି ଆମେ ଆସିକି ପହଞ୍ଚିବୁ। ଟଙ୍କାକିଆ ପାଣି ATM। ଟଙ୍କାଟେ ପକେଇଲେ ଏଠି ପାଣି ବାହାରିବ। ଦେଖିବ ରୁହ, କିନ୍ତୁ ଟଙ୍କାଟେ ପକେଇବେ ପାଣି ବାହାରିବ ଏଠି। ଭାଇ, ଟିକେ ପକେଇଦେଲେ ଟଙ୍କାଟା। ଆଉ ନାଇକି ଆଉ ଟଙ୍କାଟା ବର୍ତ୍ତମାନ ଗଳିବେ, ଦେଖିବା।
ଏଇଠି ମୁଁ ଅଛି।
ହେଇ।
ହେଇଗଲା।
ହେଇ ଆଇଲା, ହେଇ ହେଇ ଦେଖନ୍ତୁ।
1 ଲିଟର ପାଣି।
1 ଲିଟର ପାଣି, ତା 1 ଲିଟରରୁ ମାନେ 1 ଗ୍ରାମ ବଢ଼ିବନି।
ଟିକେ ନାକୁ କମିଗଲା ଆଉ।
ବାସ୍, ଦେଖେଇଦିଅ ଭାଇ। ହଁ, ଏ ନାଇଁ କି ଆଉ ଚିହ୍ନିଥାନ୍ତୁ।
ଟିକେ ନାକୁ କମିଗଲା ଆଉ।
ଏ ଆପଣ।
ବର୍ତ୍ତମାନ ଆମେ ଗାମୁଛା ନେବା। ଗାମୁଛା ଗୋଟେ କୁମ୍ଭମେଳା ଆସେ, କୁମ୍ଭମେଳା ପ୍ରିଣ୍ଟେଡ଼ ଗୋଟେ ଗାମୁଛା ନେବା। ଗାମୁଛା ପକେଇ ସ୍ନାନ କରିବା। ଟାଇମ୍ରେ 2ଟା ହେଇଛି ଆମର, ଆଉ ଟାଇମ୍ ଆହୁରି ବହୁତ ଟାଇମ୍ ଅଛି।
ଟିକେ କିଣାକିଣି କରି କିଛି ଫୁଲ ମୁଲ ନେଇକି ଯିବା ଆଉ। ଚାଲ। ବର୍ତ୍ତମାନ ଦେଖିପାରୁଥିବେ, ଘାଟ ପାଖରେ ପହଞ୍ଚିଗଲୁଣୁ। ତା ପୂର୍ବରୁ ଟିକେ ଆମେ ଖାଇନେବୁ। ଏଇଟା କ'ଣ ଆଇଟମ୍ ନାଁଟା କ'ଣ? ଆମେ ସେ ମଟର ପାଣି ଖାଇବା। ସେ ମସଲା ମସଲି ହେଇଛି ଦେଖିବେ। କୋବି, ହଁ ହଉ, ସବୁ ଟିକେ ମିଶିକି ଅଛି। ଆଉ ଟିକେ ଖାଇଦେବା ଟିକେ ଭାଇ, ଟିକେ ବାଗେଇ ଟିକେ ଦବା। ହଁ, ଓଡ଼ିଆ କନେ ସେ ଶିଖିନାହାନ୍ତି ଟିକେ ନା ଓଡ଼ିଆ।
ଲାଗୁଛି ଏତେ ଭଲ ନୁହେଁ, ଏତେ ଖରାପ। ଏ କୋବିଟା ଖାଅ ନା ଆଗେ, ତାକୁ ଖାଇ ଖାଅ ଘୁଙ୍ଗୁଟା, ତାପରେ କୋବିଟା ପକେଇବ।
मिक्स कैसे करता देखता हूँ।
ଏଟା गोभी मत डालना, ठीक है? हाँ, नींबू दो ना। हाँ,
इसमें नहीं है। बनाओ छोटू, जरा बनाओ।
गोभी
ପିଆଜ ନାହିଁ ତ କୋବି ଦଉଛନ୍ତି।
कोबीटा खाना।
ए गोभी मत दो, ये वाला मत दो, ऊपर में जो दे।
ଭଲ ଟେଷ୍ଟ ଅଛି, ମଜା ଲାଗୁଛି। ଦେଖିପାରୁଥିବେ ଭାଇ, ମୁଁ ବର୍ତ୍ତମାନ ପଶ୍ଚିମ ଦ୍ୱାର ପାଖରେ ଠିଆ ହେଇଛି। ଆଉ ଇଏ ହେଉଛି ସେ ବ୍ରିଜ୍। ଏ ବ୍ରିଜ୍ରେ ବହୁତ ସାରା ପିଲାମାନେ ସବୁ ରିଲ୍ସ କରୁଛନ୍ତି ଏଇ ବ୍ରିଜ୍ ବାହାରେ। ଦେଖିପାରୁଥିବେ ଏ ବ୍ରିଜ୍, ଇଏ ହେଉଛି ସଙ୍ଗମ ବ୍ରିଜ୍ ସେପଟରେ। ଏପଟେ ତ ସବୁ ବନ୍ଧରୁ ଗଡ଼ିକି ଆସୁଛୁ ଘାଟରୁ। ଆଗକୁ ଯିବା, ଘାଟ ପଡ଼ିବ। ବର୍ତ୍ତମାନ ଭୋର 5ଟା ବାଜିଲାଣି। ଆମର ଜଣେ ଆମ ଭିତରୁ ଭାଇ ଜଣଙ୍କର
ଚୋର ମୋବାଇଲ
ବ୍ୟାଗ ସମାଧି ହେଇଯାଇଛି, ବୁଝିପାରୁଥିବେ। ତାଙ୍କ ନାଁ ହେଉଛି କାହ୍ନୁ। ସେ ବ୍ୟାଗ ସମାଧି ଏଠି ନେଇଛନ୍ତି। ତାଙ୍କର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯାଇକି 2 ଘଣ୍ଟା ପାଇଁ ବ୍ୟାଗ ସମାଧି ନେବି।
ଆମର ମୋବାଇଲ ଚୋରି ତା ଭିତରେ ଅଛି।
ମୋବାଇଲ ଚୋରି?
ମୁଁ ବା ଚୋରି କରୁଛି ମୋବାଇଲ।
ଆଉ ଭାଇ ଦେଖିତେ ଆମେ କିଛି ଶୋଇଥିଲୁ, ଭାଇ ବସିଥିଲେ। ଆମେ ବର୍ତ୍ତମାନ ବସିବୁ, ଭାଇମାନେ ଶୋଇବେ। କିନ୍ତୁ ଶୋଇବା ସେ କ'ଣ, ତାଙ୍କର ସୂର୍ଯ୍ୟ ଉଦୟ ହେଇଯାଇଥିବ, ଶୋଇପାରିବେନି। ଏଇମାନେ ସବୁ ସ୍ନାନ କରିକି ଫେରୁଛନ୍ତି। ଆମେ ହଉଛୁ ଟିକେ ଗରମ ପିଲାରେ ରହିଛୁ, ଅପେକ୍ଷା କରୁଛୁ ଆଉ ଗରମ ପାଗକୁ।
ଗରମ ପାଗକୁ।
ଆଉ ସୂର୍ଯ୍ୟ କିରଣ ନ ପଡ଼ିଲେ ଆମେ ଗାଧେଇବୁନୁ। କ'ଣ କରିବୁ, ନହେଲେ ଚାରିକର ନିଆଁ ଲାଗିବ ଆମ ଚାରିକରେ। ମାନେ ଯେଉଁ ଟାଇମ୍ ରଖୁଛନ୍ତି ଟାଇମ୍ ଅଧିକ ହେଇଗଲା। 2 ରାତି 2ଟାରୁ ଯାଜପୁର ଗାଡ଼ି ଛାଡ଼ିଲା, ଏଠି ରାତି 11ଟାରେ ପହଞ୍ଚିଲା। ସିଆଡ଼େ ଆମେ ଚାଲି ଚାଲି ଯାଉଛୁ। ଏଠୁ 6 କିଲୋମିଟର ଖଣ୍ଡେ ରାସ୍ତା ହେବ। ଆମକୁ 9-10 କିଲୋମିଟର ଅଟୋବାଲା କହିଲେ। ଅଟୋବାଲା ଅଧାରୁ ଆଣି ଛାଡ଼ି ଦେଇଗଲା ପରେ ଆମେ ଫେର 3-4 କିଲୋମିଟର ଏଠୁ ଚାଲିକି ଯାଉଛୁ। ଏଇ ଗେଟ୍ ଦେଖିପାରୁଥିବେ, ଗେଟ୍ ଆଗ ହେଲାଣି। ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେ ଯେଉଁ ଘାଟ ପାଖରେ। ଏଇଠୁ ଆଉ ହାଫ୍ କିଲୋମିଟର ରହିଲା ଘାଟ। ମାନେ ଏଇଟା ତ ଟୋଟାଲ ନଈଟା। ତାପରେ ଏଇ ସବୁ ବାଲିରେ ସବୁ ଚାଲିଛନ୍ତି, ପ୍ଲେଟ୍ ପଡ଼ିଛି, ସକାଳ ପ୍ଲେଟ୍ ପଡ଼ିଛି। ତାପରେ ଏଠି ଘାଟ ପଡ଼ିବ। ଏସବୁ କ୍ୟାମେରା ସବୁ ମରା ହେଇଛି। ଏସବୁ ଆମ ଗ୍ରୁପ୍ ସାଙ୍ଗମାନେ ସବୁ ଯାଉଛୁ ବର୍ତ୍ତମାନ। ଏଠିକି ଅବଶ୍ୟ ଖାଇବା ପାଇଁ ଟିକେ ପ୍ରୋବ୍ଲେମ୍, ଖାଇବା ଟିକେ ରେଟ୍ ପ୍ରାଇସ୍ ଟିକେ ଅଧିକ। ଏଠି ରୁଟି 2 ପଟ, ଭାତ ଚାମଚେ, ଟିକେ ଖଟା ଟିକେ ଖାଇଲେ କିମ୍ବା ଆଉ ଟିକେ ମଟର ଆଳୁ ତରକାରୀ, ଏତିକି ହେବେ ଆପଣଙ୍କର ନେବେ 100 ଟଙ୍କା। ପାଣି ଗ୍ଲାସ୍ 20 ଟଙ୍କା, 10 ଟଙ୍କା ନା 30 ଟଙ୍କା ନେଉଛନ୍ତି। ଆଉ ସବୁ ଏମିତି ଅଧିକ ରେଟ୍ ରଖାହେଉଛି ଏଠି, ପ୍ରାଇସ୍ ରହୁଛି ଭିଡ଼ ପାଇଁ। ଆଉ ଏଇସବୁ ଖାଇବାର ଅସୁବିଧାଟି ସମ୍ମୁଖୀନ କରିବାକୁ ପଡ଼ୁଛି।
ଘାଟ କଣ ଖାଲି କରିବାକୁ କହୁଛନ୍ତି? ଘାଟ ଖାଲି କଲା ପରେ ତାଙ୍କ କର୍ତ୍ତବ୍ୟ କ'ଣ, କୋଉଠି କର୍ତ୍ତବ୍ୟ କରିବାକୁ?
ଆମେ ଜାଗା ବାଛିଦେଲୁ। ଏମାନେ ସ୍ନାନ କରିସାରି ଏମାନେ ଗଲା ପରେ ଆମେ ଏଇଠି ଜରି ପକେଇବୁ, କାରଣ ପ୍ରବଳ ଲୋକ ଭିତରେ ଜାଗା ଠିଆ ହେବା ଜାଗା ନାହିଁ। ଆମେ ଏଠି ଆଗକୁ ଆସି ଏଠି ପକେଇବା ପାଇଁ ରେଡ଼ି ହେଇକି ଠିଆ ହେଇଛୁ। ଏମାନେ ଗଲା ପରେ ଆମେ ଏଠି ଜରି ପକେଇବି, ଏଠି ସବୁ ଡ୍ରେସ୍ ଚେଞ୍ଜ କରି ସ୍ନାନ କରିବା ଯିବୁ।
ଜୟ ଜଗନ୍ନାଥ। ମା ଗଙ୍ଗା ମା, ପାପ ଏଇଠି ସବୁ ଧୋଇ ହେଇଯାଉ। ଏଇଠି ମୋର ପୁଣ୍ୟ ଭର୍ଜ ମା ଗଙ୍ଗା। ଆମେ ସଙ୍ଗମ ତ୍ରିବେଣୀ ସଂଘରେ ଆସିକି ବୁଡ଼ ପକେଇଲୁ। ମା ଗଙ୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ସ୍ନାନ କରି ଆସିଲେ। ବୁଡ଼ ପକେଇଲ ନା ହେଲେ କି? ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଅଛନ୍ତି। ଗଙ୍ଗା ପାଣି ଆଣିଛି। ବର୍ତ୍ତମାନ ଆମର ସ୍ନାନ ସରିଲା। ତ୍ରିବେଣୀ ସଂଘରେ ଆମେ ବର୍ତ୍ତମାନ ବୁଡ଼ ପକେଇଲୁ କୁମ୍ଭ ମହା କୁମ୍ଭ ମେଳାରେ। ଏ ଶରୀର ଆତ୍ମା ପବିତ୍ର ହେଇଗଲା। ଜୟ ଜଗନ୍ନାଥ, ଜୟ ହର ହର ଗଙ୍ଗେ।
ଯେତେବେଳେ ଭଗବାନଙ୍କର ସମୟ ଥିଲା, ସେ ସମୟରେ ଏ ଜାଗାର ଅମୃତ କିଛି ଜାଗାରେ ପଡ଼ିଥିଲା, ଯାହାକି ଚାରି ସ୍ଥାନରେ ପଡ଼ିଥିଲା, ଯେମିତି ପ୍ରୟାଗରାଜ, ଆମର ଏଇଠି ତ୍ରିବେଣୀ ସଙ୍ଗମ, ହରିଦ୍ୱାର, ହୃଷିକେଶ, ଏମିତି ତିନି ଚାରିଟା ଜାଗାରେ ସ୍ଥାନ ହିଁ ପବିତ୍ର ସ୍ଥାନ ପଡ଼ିଥିଲା। ଏଇ କୁମ୍ଭମେଳା ପ୍ରତି 12 ବର୍ଷ ଥରେ ହୁଏ, ପବିତ୍ର ସ୍ନାନ ହୁଏ। ଆଉ ଏବେ 144 ବର୍ଷ ପରେ ଏଠି କୁମ୍ଭମେଳା ହେଇଛି। ଆଉ ଏଠି ସ୍ନାନ କଲେ ପୁଣ୍ୟ ଲାଭ ମିଳେ, ପାପରୁ ମୁକ୍ତି ମିଳେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
ଏ ଉପରଟା ଉଠା, ହେଲିକପ୍ଟରଟା କାଇଁ ଆସିଛି ନା?
के पास आ जा, पुलिस चौकी के पास आ जाए। रीता देवी तो ग्राम गौरी कुछ बोल रहे हैं, आ जाए टावर के पास, पुलिस चौकी के पास आ जाए, यहीं पर सब बैठे हुए हैं। रीता देवी आ जाओ टावर के पास, ग्राम गौरी से बोल रहे हैं, रीता देवी आ जाओ टावर के पास।
ଏଇଟା ହେଉଛି ଏପଟେ ଗଙ୍ଗା, ଏପଟେ ଯମୁନା, ଆଉ ତଳପଟେ ସରସ୍ୱତୀ। ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମ। ଏଇଟା ହେଉଛି ସେ ସଙ୍ଗମ ଘାଟ।
अकबर का किला है, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଅଛୁ ପ୍ରୟାଗରାଜ संगम घाट। ये अकबर का किला। ये हनुमानगढ़ी रास्ता। 20 ଟଙ୍କା। ଗଡ଼ି ହନୁମାନ, ଚାଲ ଦେଖିବା ଯିବା। ଗଡ଼ି ହନୁମାନ।
Hello hello.
ଜୟ
ଭାଇ, ପ୍ରବଳ ଭିଡ଼। କେତେ ବଡ଼ ଘଣ୍ଟିଟେ! ଚାଲ ଭାଇ। ହଁ, ବାଜିଲା। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ, ପ୍ରବେଶ କରୁଛୁ ଭିତରକୁ। ବହୁତ ସାରା ଭିଡ଼ ଅଛି ଆଜି ମନ୍ଦିରରେ।
ସାଙ୍ଗମାନେ, ଆପଣ ଯେଉଁ ଜାଗା ବିଷୟରେ ମୁଁ କହୁଥିଲି, ଯାହାକି ହନୁମାନ ଶୋଇକି ରହିଥିବେ ଯେଉଁ ଜାଗା, ଇଏ ହେଉଛି ସେଇ ଜାଗା, ଯାହାକି ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ଘାଟ ବାହାରେ ହନୁମାନ ଶୋଇ ରହିଛନ୍ତି। ତାଙ୍କ ଦର୍ଶନ, ହନୁମାନଙ୍କ ଦର୍ଶନ କରିନିଅନ୍ତୁ। ଆଉ ଏଠି ସବୁ ଦର୍ଶନ ସାରିକି ହନୁମାନଙ୍କ ଦର୍ଶନ କଲେ, ଯେତେବେଳେ ଶ୍ରୀଲଙ୍କାକୁ ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ହନୁମାନ ଯାଇଥିଲେ ଯୁଦ୍ଧ କରିବା ପାଇଁ, ଯୁଦ୍ଧ କରି ରାବଣକୁ ପରାସ୍ତ କରିସାରିଲା ପରେ ଏ ଜାଗା ଫେରିଲା ସମୟରେ ହନୁମାନ ଏଇଠି ବିଶ୍ରାମ କରିଥିଲେ। ଏଇ ସେଇ ଜାଗା ପ୍ରୟାଗରାଜ ସଙ୍ଗମ ଘାଟ। ଏଠି ଦର୍ଶନ କଲେ ପୁଣ୍ୟ ଲାଭ ମିଳେ ବୋଲି କୁହାଯାଏ। ଜୟ ଶ୍ରୀରାମ। ଆପଣମାନେ ଦର୍ଶନ କରନ୍ତୁ ବୀର ହନୁମାନ ଯାହାକି ଶୋଇଥିବା ଅବସ୍ଥାରେ, ଏଇ ସେଇ ଜାଗା। ଜୟ ଶ୍ରୀରାମ।
कहीं भी खड़े न रहिए, आगे बढ़ते रहिए।
ଦର୍ଶନ ହେଇଗଲା। ଦର୍ଶନ କଲ ତ? ଦେଖିଲେ, ବହୁତ ସାରା ଭିଡ଼। ଯାଉ ଭିଡ଼ରୁ ପାର ଖାଇ ଭଗବାନ ଦର୍ଶନ ପାଇଗଲୁ। ଜୟ ଶ୍ରୀରାମ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଆହୁରି କିଛି ଆପଣଙ୍କୁ ଭିଡ଼ିଓ ଦେଖିବାର ଅଛି, ଆଉ କିଛି ବହୁତ ଭଲ ଜିନିଷ ଆପଣଙ୍କୁ ଦେଖେଇବି, ବହୁତ ଦେଖେଇବି। ଆଉ ପ୍ରୟାଗରାଜରେ ଆଉ କିଛି ମନ୍ଦିର ଦେଖିବେ। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ।
स्नानार्थियों की निकासी कराएं और उन्हें गंतव्य के लिए प्रस्थान कराना सुनिश्चित करें। धन्यवाद। कृपया ध्यान दें, संगम क्षेत्र में भीड़ का अत्यधिक दबाव है, इसलिए स्नानार्थियों से अनुरोध है कि जल्दी से जल्दी स्नान कर घाटों को खाली कर दें। ड्यूटी पुलिस कर्मियों से अनुरोध है, कृपया ध्यान दें, संगम क्षेत्र में भीड़ का अत्यधिक दबाव है, इसलिए स्नानार्थियों से अनुरोध है कर्मियों से अनुरोध है, कृपया स्नानार्थियों से अनुरोध है कि जल्दी से जल्दी स्नान कर घाटों को खाली कर दें। की निकासी कराएं और उन्हें गंतव्य के लिए प्रस्थान करें। धन्यवाद।
उत्तम और सुनंदा, जिला सतारा के रहने वाले, आप मेला क्षेत्र में जहाँ
ଯାହା ପଦାର ନ ମିଳିବ, ଏଠି ମିଳିବ।
आप भोले की सेवा चले हैं। भिखारी पासवान, भिखारी पासवान, ग्राम बगरौरा, रोहतास, बिहार के रहने वाले, आप मेला क्षेत्र में जहाँ कहीं भी हो, आप भोले भट्ट की सेवा चले आए। आप भीम पासवान, आप मेला क्षेत्र में जहाँ कहीं भी हो, आप स्टेशन पर चले जाए, वहाँ भीम पासवान।
तो आपने हमसे हमारे से मिले, भेंट लिया, प्रथम भक्ति। दूसरी भक्ति हमने कथा सुनाई आपको, सत्संग सुना के आपको समझाया।
आप भोलेभट्टेश्वर में चले आए, भोलेभट्टेश्वर में आप प्रतीक्षा कर रहे हैं। अनिता देवी, अनिता देवी।
पूरा रेल में थकवा दिया, पूरा नहीं घूमने दिया।
लीला देवी सिंह, लीला देवी सिंह, नेपाल की रहने वाली, लीला देवी सिंह नेपाल की रहने वाली। आप
हैं କିଏ?
ଆମେ ତ୍ରିବେଣୀ ସଂଗମ ପାର ଏକର ପାର ହେଲା ପରେ ଏଠି ସବୁ ନାଗା ସାଧୁମାନେ ସମସ୍ତେ ଅଛନ୍ତି, ଦର୍ଶନ କଲୁ। ଆଉ ଏଠି ବହୁତ ପ୍ରକାର ନାଗା ସାଧୁ ଯାହାକି ବହୁତ ଜାଗାରୁ ଆସିଛନ୍ତି, ଯାହାକି ଆମକୁ ଅନ୍ୟ ଟାଇମ୍ ଦେଖିବା ବହୁତ କଷ୍ଟକର ହେଉଛି। ଏଇ ଜାଗାରେ ଆମେ ଦେଖିକି ଦୁର୍ଲଭ ଆମେ ମନେ କରୁଛୁ। ଆପଣମାନେ ଦର୍ଶନ କରନ୍ତୁ ସବୁ ନାଗା ବାବାଙ୍କ ସାଧୁମାନଙ୍କୁ ଦେଖିପାରୁଥିବେ। ସବୁ ଏଇସବୁ କ୍ୟାମ୍ପ ରହୁଛନ୍ତି ନାଗା ବାବା ମାନେ। ଆଉ ଏଠି ବିଭିନ୍ନ ପ୍ରକାର ନାଗା ବାବା ଆପଣ ପାଇବେ, ବିଭିନ୍ନ ପ୍ରକାର ବାବାଙ୍କୁ ପାଇବେ, ଗୁରୁଜୀଙ୍କୁ ପାଇବେ, ଦର୍ଶନ କରିବେ। ଦେଖିପାରୁଥିବେ ଆମେ ସେଇ ଜାଗାରେ ହିଁ ଅଛୁ। ଆଉ ଦେଖନ୍ତୁ ଏଠି ନାଗା ସାଧୁ।
ଦେଖିପାରୁଥିବେ, ବର୍ତ୍ତମାନ ସବୁ ଏପଟେ ଯାଉଛନ୍ତି ବୋଟିଂ କରିବା ପାଇଁ। ଆମେ ବି ଯିବୁ ଏପଟେ ସାଇଡ଼୍ରେ। ଆସିସାରିଲା ପରେ, ଏମାନେ ଆସିସାରିଲା ପରେ, ଏ ଫାଙ୍କା ହେଲା ପରେ ଆମେ ଯିବୁ ବୋଟିଂ କରିବା ପାଇଁ ସେପଟକୁ। ଆପଣ ଦେଖିବେ, ଦେଖିପାରୁଥିବେ। ଆଉ ଇଏ ଆମର ହେଉଛି ତାଙ୍କର ଇଏ ପୋର୍ଟ, ବହୁତ ପୁରୁଣା ପୋର୍ଟ ଇଏ, ଦେଖିପାରୁଥିବେ ଦ୍ୱାରା। ଆଉ ସେପଟେ ସବୁ ବୋଟିଂ କରିବା ପାଇଁ ଦେଖିପାରୁଥିବେ, ବୋଟିଂ ସେପଟକୁ। ବାବା, ବୋଟିଂ କରିବା ଭାଇ, ବିଶ୍ୱାସ କରିବା, ବୋଟିଂ କରିବା ସେପଟ ମାନେ 1.5 କିଲୋମିଟର, 2 କିଲୋମିଟର ଆମେ ଆସିଲୁ। ଯେଉଁ ପଟେ ଆମେ ସ୍ନାନ କଲୁ, ମାନେ ବୁଡ଼ ପକେଇଲୁ ସଙ୍ଗମ ଇଏରେ ଘାଟରୁ, ସେପଟୁ ଚାଲି ଚାଲି ଆସିଲୁ ଏଠି। ସେଠି ଆମେ ମନା କଲେ ଘଣ୍ଟା ପାଇଁ ବନ୍ଦ। ଏଠି ଆସିଲା ପରେ ସେ କହୁଛନ୍ତି କି ବର୍ତ୍ତମାନ ଆମର ଏଠି ଫାଙ୍କା ହେଲା ପରେ ଯାଇକି ଛାଡ଼ିବୁ। ଦେଖିବା, ୱେଟ୍ କରିବା, ଅଧଘଣ୍ଟା ୱେଟ୍ କରିବା, କ'ଣ ହେଉଛି। ଆଉ ଏଠି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଏଠି ମାନେ ହେଲିକପ୍ଟରରେ ବୁଲୁଛନ୍ତି ଉପରେ।
की निकासी कराएं और उन्हें गंतव्य के लिए प्रस्थान कराएं।
ଜୟ ଜଗନ୍ନାଥ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ ଓ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର କୌଣସି ପ୍ରକାର ବ୍ଲଗ୍ ମାନେ କୌଣସି ଭୁଲ ହେଇଥିବ, ଜୟ ଜଗନ୍ନାଥ ଆମକୁ ଟିକେ କ୍ଷମା କରିଦେବେ। ଆପଣମାନଙ୍କୁ ଆପଣ ଆଶୀର୍ବାଦ ଦ୍ୱାରା ଆମେ ଆପଣଙ୍କୁ ଭଲ ଭଲ ଏମିତି ଜାଗା, ପ୍ଲେସ୍, ଭଲ ଭଲ ଦର୍ଶନ, ଭଗବାନ ଦର୍ଶନ କରୁଥାଉଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ।